ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏଗୁଡ଼ା କଣ ହଉଛନ୍ତି? ଏ ଦିନ ରାତି ଖାଲି ମଶା ବାଡେଇ ବାଡେଇ ମଣିଷ ନୟାନ୍ତ ହେଇଯିବ ନା କଣ?
କଣ ଅସୁବିଧା ହେଇଛି କି?
ଅସୁବିଧା କଣ? साला एक मच्छर आदमी को ताली मारने के लिए साला मजबूर कर देता है।
ଓହୋ, ସେଇଥିପାଇଁ ବସିକି ତାଳି ବାଡଉଛ। କାହିଁକି ଏ ଝରକା କବାଟ ସବୁ ବନ୍ଦ କରିଦଉନ?
କିରେ, କବାଟ ଝରକା ବନ୍ଦ କଲେ କଣ ହବ? ସଂଖ୍ୟା ପରା ତାଙ୍କର ଅପର୍ଯ୍ୟାପ୍ତ। କବାଟ ଫାଙ୍କ ଝରକା ଫାଙ୍କରେ ପଶି ଆସୁଛନ୍ତି।
ମଶାଙ୍କ ସାନ୍ଦ୍ରତା ବଢିଗଲାଣି ପରା, ତେଣୁ ଚାରିଆଡେ ମେଞ୍ଚା ମେଞ୍ଚା ମଶା।
ହଁ ପରା, ଚାରି ଦିଗରୁ ଦଳ ଦଳ ହେଇକି ମାଡି ଆସୁଛନ୍ତି। ହେଇ ପରା, କେତେ ବାଡେଇ ଛାଟି ହବୁ?
ଏ ତମେ ଏମିତି ଖାଲି ବାଡେଇ ଛାଟି ହଉନ, ଇଏ ପରା ରାଜଧାନିଆ ମଶା। ଗୋଟେ ମଶା ବାଡେଇକି ମାଇଲା ବେଳକୁ 50ଟା ଜନ୍ମ ହେଇଯାଉଛନ୍ତି।
ଆରେ, ଏଗୁଡା ଏମିତି କାହିଁକି ହଉଛନ୍ତି କହିଲୁ?
ଆଉ ତାଙ୍କୁ ସୁବିଧା ହଉଛି, ଆଉ ମଶା ବସତି ବଢେଇବା ପାଇଁ ଭଲ ସୁବିଧା ହେଇଛି।
ସୁବିଧା କଣ ହଉଛି କିରେ?
କିଏ ଗୋଟେ ପଟେ ଦୟା ୱେଷ୍ଟ କେନାଲ, ତାପରେ ଗଙ୍ଗୁଆ ନାଳ, ଆଉ ସବୁ କଲୋନୀରେ ତ ଅଛି ଅଳିଆ ପ୍ରକ୍ରିୟାକରଣ କେନ୍ଦ୍ର। ଆଉ ସେଇଠୁ ମଶା ବଂଶ ଏମିତି ଭାବରେ ବଢୁଛନ୍ତି, ତମେ କଳ୍ପନା ବି କରିପାରିବନି।
ଇଏ ବିଏମସି ତାହେଲେ ତାଙ୍କ ପାଇଁ ସୁବିଧା କରିଛି।
ବିଏମସି ତ ଯାହା ତାଙ୍କ ପାଇଁ ସୁବିଧା କରିଛି, ଏ ଯୋଉ ବକ୍ସ ଡ୍ରେନ ଗୁଡ଼ିକ କରିଦେଇଛି, ସିଏ ତ ମଶାଙ୍କର ଘର ପାଲଟି ଯାଇଛି ଆଉ।
ଆଉ ସେଇଥିପାଇଁ ଏତେ ମଶା ଆଉ। ଦିନରେ ଯାହା ହେଲେ ଟିକେ ସମ୍ଭାଳି ହେଇକି ରହୁଛନ୍ତି, ଆଉ ସନ୍ଧ୍ୟା ହେଇତେ ହେଇତେ ଖାଲି ତ ପଙ୍ଗପାଳ ଭଳିଆ ମାଡି ଆସୁଛନ୍ତି ଆଉ।
ଆଉ ସେ ପୁରା ବୈଭବ କେନ୍ଦ୍ରରୁ ଜନ୍ମ ହେଇଛନ୍ତି ଟି।
ଆରେ, ଏ ମଶା କାମୁଡାଟା ବି ଟିକେ ଅଲଗା ପ୍ରକାର ଲାଗୁଛି ରେ। ଯେମିତି ଆଶୁ ଆରୋଗ୍ୟ ପାଇଁ ଇଞ୍ଜେକ୍ସନ ଫୁଣି ଦେଉଛନ୍ତି ଆଉ।
ହଁ, ତୁମେ କଣ ରାଜଧାନିଆ ମଶାଙ୍କ କାମୁଡା ଏଇ ପ୍ରଥମ ଥର ଜାଣୁଛ କି?
ନା ରେ, ଆଗରୁ କାମୁଡୁଥିଲେ ଗୋଟେ ପ୍ରକାର, ଏବେ କିନ୍ତୁ ଯୋଉ ଜାଗାରେ କାମୁଡୁଛନ୍ତି ପୁରା ସେ ଜାଗାଟା ବେକାର, ଏଡେ ଏଡେ ଫଳି ଯାଉଛି।
ଆଗରୁ ଫଳେନି?
ଆଗରୁ ଫଳେ, କିନ୍ତୁ ଏଭଳିଆ ଫଳେନି।
ହଁ, କଥାଟା ଏଥର ଜଣା ପଡିଲା। ସିଏ ବୋଧେ ଛକ ମଶା ଯାକ ଇଆଡେ ପଳେଇ ଆସିଛନ୍ତି ଆଉ।
କିରେ, ଛକ ମଶା ଗୁଡାକ କାହିଁକି ଏ କଲୋନୀ ଭିତରକୁ ମାଡି ଆସୁଛନ୍ତି? ସେ କଣ ଛକରେ ଲୋକ ପାଉନାହାନ୍ତି କାମୁଡିବା ପାଇଁ?
ନାଇଁ, ତମେ ମେନ୍ କଥାଟା ଜାଣିନ।
କଣ କହିଲୁ ସେ ମେନ୍ କଥାଟା?
ଇଏ ଧୂଆଁ ଗାଡି କଥା କହୁଛ। ଧୂଆଁ ଗାଡି ତ ବୋଲ ମାନୁନି, ଆଉ ମଶା କଣ ବୋଲ ମାନିବେ?
ଆରେ, ସେ ଧୂଆଁ ଗାଡି କାହିଁ କୁଆଡେ ଗଲା, ମୁଁ ତ କାହିଁ ଦେଖିପାରୁନି।
କିଏ ସେ ଧୂଆଁ ଗାଡି ସିନା ଆସିଲେ ତମେ ଦେଖନ୍ତ।
ହଁ, ସେ ଧୂଆଁ ଗାଡିର ରୂପରେଖ ବି ମୁଁ ଭୁଲିଗଲିଣି। ଆରେ, ସେଟା ଆସିଲେ ସିନା ମୁଁ ଦେଖନ୍ତି।
ତାପରେ ବି ତମେ ମନା କରିପାରିବନି ଯେ ଧୂଆଁ ଗାଡି ଆସୁନି ବୋଲି। ମୁଁ ପରା ନିଜେ ଦେଖିଛି ଧୂଆଁ ଗାଡି।
ତାମାନେ ସେ ଇଆଡେ ଆସୁନି, ଅନ୍ୟ କୁଆଡେ ବୋଧେ ବୁଲୁଛି।
ଅନ୍ୟ କୁଆଡେ କାହିଁକି ଯିବ? ସେ ପରା ଛକ ଉପରେ, ମେନ୍ ରୋଡ ଉପରେ ପଇଁତରା ମାରୁଛି।
ଧୂଆଁ ଛାଡୁଥିଲା ନା?
ହଁ, ସେ ଧୂଆଁ ଯୋଉ ଛାଡୁଛନ୍ତି ସେଥିରେ ରାସ୍ତାଘାଟ ପୁରା କ୍ଲିୟର ଦେଖାଯାଉଛି। ତାପରେ ସେ ଧୂଆଁର ଗନ୍ଧ ବି ମୋ ନାକକୁ ଜଣା ପଡୁନି।
ଆଉ ତୋ ନାକକୁ ଜଣା ପଡୁନି, ସେ ମଶାଙ୍କ ନାକକୁ କଣ ଜଣା ପଡିବ ରେ? ତାପରେ ସେ ମେନ୍ ରୋଡ ଉପରେ, ଛକ ଉପରେ କଣ ଧୂଆଁ ଛାଡୁଛନ୍ତି କିରେ?
କଣ ଆଉ କରାଯିବ, ଯିଏ ଧୂଆଁ ଛାଡୁଛନ୍ତି ତାଙ୍କୁ ବୋଧେ ଜଣା ନାହିଁ ଯେ କଲୋନୀ ଭିତରେ ଆଉ ଗଳିକନ୍ଦି ଭିତରେ ବେଶୀ ମଶା ରୁହନ୍ତି ବୋଲି।
ତାଙ୍କର ଯଦି ଏ ଜ୍ଞାନ ନାହିଁ, ତାହେଲେ ଡ୍ରେନ ସଫା କରି ମଶା ବଂଶ କମେଇବା ଆଉ ଲାର୍ଭା ନଷ୍ଟ କରିବା ପାଇଁ ତେଲ ପକେଇବା, ଏ ଜ୍ଞାନ ବି ତ ତାଙ୍କର ନଥବ।
ସେ ଜ୍ଞାନ ତ ନାଇଁ, ହେଲେ ସେଇ ମଶା ଲାର୍ଭାକୁ ଖାଇବା ପାଇଁ ଯୋଉ ଗୋଟେ ପ୍ରକାରର ମାଛ ଡ୍ରେନରେ ଛଡା ହୁଏ, ସେ ଜ୍ଞାନ ବି ତାଙ୍କର ନାହିଁ ବୋଧେ।
ସିଏ ଯାହା ହେଲା ହେଲା, ମେନ୍ ରୋଡରେ ଯଦି ମଶା ଧୂଆଁ ଗାଡି ବୁଲିଲା, ତାହେଲେ ମେନ୍ ରୋଡ ତ ମଶା ଆସିକି ଏ କଲୋନୀ ଭିତରେ ପଶିବେ।
ହଁ, ଇଏ ଲୋକେ କହୁଛନ୍ତି ମଶା ଧୂଆଁ ପାଇଁ ଭେଳିକି ଚାଲିଛି ସୁନ୍ଦର, ମେନ୍ ରୋଡ ଉପରେ ଧୂଆଁ ଛାଡି ଦିଏ ପଶୁନି କଲୋନୀ ଅନ୍ଦର। ଧୂଆଁ ଗାଡି ସଂଖ୍ୟା କମ ଯେହେତୁ ମୋଟରୁ 10 କି 15, ଇଏ ତେଣୁ ମଶାଙ୍କ ଉତ୍ପାତ ଜାରି ରହେ ଏଠି ବସ୍ତିଠୁ ବିମାନ ବନ୍ଦର।
ହଁ, ସେଇଥିପାଇଁ ଗୁଣୁ ଗୁଣୁ ହେଇକି ମଶା କହୁଛନ୍ତି, ଦେଖ ଖବର ରଖ ନଜର।
ଆଉ
ଖବର ରଖ ନଜର।